ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
କିରେ କାଠିନ, ଏ ମୁଁ ତ ଦେଖୁଛି ତୁ ସବୁବେଳେ ଏବେ ଖାଇ ଏ ବଟମୂଳରେ ହିଁ କଟଉଛୁ।
ଆଁ? ହଁ, ଯୋଉଟା ଦେଖୁଛ ଠିକ ଦେଖୁଛ।
କିନ୍ତୁ କାହିଁକି? ତୁ କଣ ଏବେ ଆଉ କିଛି କାମ ଧାମ କରୁନୁ ନା କଣ?
ମୋର ଆଉ କାମ କଣ? ମୁଁ ପୁରା ଏବେ ପୁରା ଗୋଟେ ନିକମା ହେଇଗଲିଣି।
କିରେ କାହିଁକି? ତୁ ତ ଧାନ, ବିରି, ମୁଗ ଚାଷ କରୁଥିଲୁ, ପୁଣି ପନିପରିବା ଚାଷ କରିକି ଭଲ କମଉଥିଲୁ, ପୁଣି କଣ ହେଲା?
ଇଏ ଆଉ ସେ କଥା ନାହିଁ। କାହିଁ କହିଲ, ମୁଁ ଚାଷୀଟା ଖଟି ଖଟିକି ନୟାନ୍ତ ହେବି, ଠିକ ଫସଲ ଫଳିଲା ବେଳକୁ ସେ ଫସଲ ଯଦି ଆଉ କାହା ମୁହଁରେ ଯିବ, କେତେ କଷ୍ଟ ହଉଛି କହିଲ।
ଆଉ କା ମୁହଁରେ? କିରେ କା ମୁହଁରେ ଚାଲି ଯାଉଛି ତୋ ଫସଲ?
କିୟ ଷଣ୍ଢ, ମାଙ୍କଡ, ଗୋରୁ, ଗାଈ ସମସ୍ତଙ୍କ ମୁହଁରେ ଯାଉଛି ପରା ଫସଲ।
ସେଇଠୁ?
ସେଇଠୁ ମୁଁ ରାଗିକି ଆସିକି ମୋର ଏଇଠି ବସିଛି, ଆଉ ସେ ଚାଷ ଫାସ ପୋଡି ଯାଉ, ମୋ ତିରିକି ନାଚିଲା ବୋଲି କହୁଛି।
ମାନେ ତୁ ପୁରା ଚାଷ ଛାଡ଼ିଦେଲୁ?
ଆଉ କଣ କରିବୁ କିରେ, କିଏ ବାଧ୍ୟ ହେଇକି ଜମି ଖଣ୍ଡକ ପଡିଆ ପକଉଛି, ନହେଲେ କିଏ ଇଏ ବାପା ଆଜା ସାତ ପୁରୁଷର ଯୋଉ ଜମି ଖଣ୍ଡଟା ପଡିଥିଲା ତାକୁ ରାଗିକି ସେ ବିକି ବୁକା ଦେଇକି ଚୁପଚାପ ବସିଛି।
ମାନେ ଷଣ୍ଢ ଆଉ ମାଙ୍କଡ ଉପଦ୍ରବ ପାଇଁ?
ହଁ ହେ, ଚାଷ କରି କରିକି ଫସଲ ଫଳେଇଲା ବେଳକୁ ହାତରେ ବିଣ୍ଡି ପଡିଯାଉଛି, ଅଣ୍ଟା ବେଣ୍ଡ ହେଇଯାଉଛି, ହେଲେ ସେ ଫସଲକୁ ଯଦି ନିଜେ ଉପଭୋଗ ନ କରିପାରିବ କାହିଁକି ଆଉ ଚାଷ କରିବ କହିଲ?
କିରେ ସରକାର କେତେ ଯୋଜନା କରୁଛନ୍ତି, କେତେ ପ୍ରୋତ୍ସାହନ ଦଉଛନ୍ତି, ହେଲେ ଚାଷୀର ଅସଲ ଦୁଃଖ କଣ ପ୍ରଶାସନ ବୁଝୁନାହିଁ?
ସେ ସରକାର ହଉ କି ପ୍ରଶାସନ, ଯଦି ଗୋଟେ ମାଙ୍କଡ ଯୋଜନା କରନ୍ତେ କି ନହେଲେ ଯଦି ଗୋଟେ ଷଣ୍ଢ ଯୋଜନା କରନ୍ତେ ତାହେଲେ ଭଲ ହୁଅନ୍ତା।
ସରକାରଙ୍କୁ ତମେ ଜଣେଇଛ?
ସରକାରଙ୍କୁ ଜଣାଣ ଗାଇଲା ଭଳିଆ ଜଣେଇଛୁ, ଜଣେଇଲେ କଣ ହବ? ପ୍ରଶାସନକୁ ଜଣା, ସରକାରକୁ ଜଣା, କିଛି ପଦକ୍ଷେପ ନିଆହଉନି।
ଆଚ୍ଛା, ତାହେଲେ ଆମ ବାଲିପାଟଣା ବ୍ଲକରେ ଚାଷୀମାନଙ୍କର ଏଇ ପ୍ରକାର ସମସ୍ୟା।
ଇଏ କେତେ ବ୍ଲକରେ ଏ ସମସ୍ୟା, ତା କଥାଟା ପ୍ରଶାସନକୁ ଠିକ ଜଣାଥିବ, ଆଉ ଆମେ ଯାହା କହିବୁ ବାଲିପାଟଣା ବ୍ଲକ କଥା, ଆମେ ଚାଷୀ କହିବୁ ନା ଆଉ।
ତଥାପି ତୁ ତ ଏଥର ଚାଷ କରିଥିଲୁ।
ହଁ ପରା, ଏଥରକ ଭଲ ଫସଲ ହେଇଥିଲା, ଭାବିଥିଲି ଦି ପଇସା ଅଧିକା ଲାଭ ମିଳିବ, ଦେଖିଲା ବେଳକୁ କଣ କହିବି ସେଗୁଡାକ।
ଦେଖିଲା ବେଳକୁ
ଆଉ ରେ ମାସ ମାସର ପରିଶ୍ରମ ଯଦି ଏମିତି ଉଜୁଡ଼ି ଯିବ ତାହେଲେ ଭଲ ଲାଗିବ କି?
କଣ ଷଣ୍ଢ ପଶିକି ସବୁ ଖାଇଗଲା?
ଗୋଟେ ଷଣ୍ଢ ରେ, ମୁଁ ଗଲା ବେଳକୁ ସେ କିଆରୀରେ 6ଟା ଷଣ୍ଢ ପଶିଛନ୍ତି, 75 ଭାଗ ଫସଲ ଖାଇସାରିଲେଣି, ଆଉ 25 ଭାଗ ଅଛି। ମୁଁ ରାଗି କହିଲି ହେ ଯେ ଯ ସବୁ ଖାଇଯାଅ, ମୁଁ ଛାଡ଼ିଦେଲି ପୁରା ଯା।
କିରେ ଯାହା ହେଲେ ତ କିଛି ମିଳିଥାନ୍ତା, କାହିଁକି ପୁରା ଛାଡ଼ିଦେଲୁ?
କଣଟା ଆଉ ମିଳିବ ରେ, ରାତି ସାରା 6ଟା ଷଣ୍ଢ ଯଦି ପଡ଼ିକି ଖାଇବେ ସେଥିରେ ଆଉ ଆଳୁ ମିଳିବ ନା ସାରୁ ମିଳିବ?
6ଟା ଷଣ୍ଢ?
ହେ 6ଟା କଣ, ଇଏ ଗୋଟେ ଗୋଟେ କିଆରୀରେ ଷଣ୍ଢ ପଶୁଛନ୍ତି 8ଟା 10ଟା।
କିଲୋ ବାବା, କିରେ ଆମ ବାଲିପାଟଣାରେ କେତେ ବୁଲା ଷଣ୍ଢ ହେଇଗଲାଣି?
କେତେ ଷଣ୍ଢ ହେଇଗଲେଣି, ଏ ବାଡି ଘରେ କୁଟା ଖିଏଇକି ଘାସ କେରେ ରଖେଇ ଦଉନାହାନ୍ତି।
ତାମାନେ ଏଇ ରବି ଋତୁରେ ଅଧା ବିଲ ସେଇଥିପାଇଁ ପଡିଆ ପଡିଛି କିରେ?
ଆଉ କଣ କରିବେ, ପୁଣି ସବୁ ଚାଷୀମାନେ ମିଶିକି ସେ ଆମ ବିଶ୍ୱନାଥପୁର ପାଖରେ ଯୋଉ ନୂଆ କୋର୍ଟ ପାଇଁ ଯୋଉ ଘର ତିଆରି ହେଇଛି, ସେ ଘରେ ନେଇକି ବାନ୍ଧିଛନ୍ତି 132ଟା ଷଣ୍ଢ।
ଆରେ ତାଙ୍କୁ ଖାଇବାକୁ ଦଉଛ ନା ସେମିତି ନେଇକି ବାନ୍ଧି ପକେଇଛ?
ନା, ତାଙ୍କ ପାଇଁ ଖାଇବା ବ୍ୟବସ୍ଥା କରିଛୁ ନା ଆଉ।
ଆଚ୍ଛା, ସେମିତିକା ବ୍ୟବସ୍ଥା ତ କରିଛ, ଏବେ ଚାଷ କରୁନା?
ପୁଣି ଚାଷ? ମୁଁ କହୁଛି ଏ ଆମ ବ୍ଲକ ନାଁଟା ଚେଞ୍ଜ କରିକି ଏଟା ବାଲିପାଟଣା ନ କରିକି ଷଣ୍ଢ ପାଟଣା କରିଦବା କଥା, ଆଉ ଏଠି ଚାଷ କଣ କରିବ?
ତୁ ଯୋଉ କଥା କହିବୁ।
କି କହିବି କଣ, ଏଟା ତ ଠିକ କଥା। ଆଉ ଏଟା ଆମର ବାଲିପାଟଣା ନ ହେଇକି ଏଟା ଆମର ଷଣ୍ଢ ପାଟଣା ହବା କଥା। ଆଉ ତମେ ବିଶ୍ୱାସ କରିବନି, 4-5ଟା ଷଣ୍ଢ ଡେଲି ଯାଉଛନ୍ତି ଗୋଶାଳାକୁ, ତାପରେ ବି 500 ଷଣ୍ଢ ଆମ ମାର୍କେଟରେ ବୁଲୁଛି।
ରେ ସେଇଆ କହ, ଆମ ବିଲବାଡି ଆଗରେ ସବୁଜ ଫସଲରେ ପରିପୂର୍ଣ୍ଣ ଦେଖାଯାଉଥିଲା, ଏବେ ସବୁ ଟାଙ୍ଗରା ଭୂଇଁ ଭଳିଆ ପଡିଆ ପଡିଛି।
ଏଇ କଥାଟା ଆମ ବ୍ଲକ କୃଷି ବୈଷୟିକ ଅଧିକାରୀ ମାନେ ବେଶୀ କହିପାରିବେ। ବିରି ମୁଗ ଉପରେ କେତେ ଟାର୍ଗେଟ ରଖିଥିଲେ ଚାଷର, ଆଉ ପନିପରିବା ଚାଷର କେତେ ଟାର୍ଗେଟ ରଖିଥିଲେ, ହେଲେ କେତେ ଟାର୍ଗେଟରେ ଚାଷ ହେଇଛି।
ଆରେ ସେଥିରେ କଣ ହବ?
ଆଉ କୋଉଥିରେ ହବ?
ଆରେ ବିଭିନ୍ନ ପ୍ରକାର ଯୋଜନାରେ କେତେ ପ୍ରୋତ୍ସାହନ ଦିଏ ସରକାର, ହେଲେ ଚାଷ ପ୍ରତି ଆଗ ଭଳି ଆଉ ଚାଷୀ ହଉନାହିଁ ଆଗଭର। ଷଣ୍ଢ ମାଙ୍କଡଠୁ ଗାଈ ଗୋରୁ ଯାଏ ଜଗିବା ହଉଛି କଷ୍ଟକର, ତେଣୁ ଅତିଷ୍ଠ ହେଇକି ଚାଷୀଟା କହୁଛି ଯାହା କରିବାର ନଷ୍ଟ କର।
ଏକାବେଳକେ ବୁଝିଗଲ ପୁରା, ଦେଖ ଖବର ରଖ ନଜର।
ଆଉ
ଦେଖ ଖବର ରଖ ନଜର।